ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପୁଣି ଗୋଟେ ଜବ୍ ଅପଡ଼େଟ୍ ଆସିଛି, ବହୁତ ବଡ଼ ଜବ୍ ଅପଡ଼େଟ୍ ଆସିଛି। କେଉଁଥିରେ ନା ରେଲୱେ ତରଫରୁ ଆସିଯାଇଅଛି। ବହୁତ ବଡ଼, ଆପ୍ରୋକ୍ସିମେଟ୍ କହିତେ ଗଲେ 7000 ଏବଭ ପୋଷ୍ଟ ଆସିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ବା ସରି, ଆମ ଷ୍ଟେଟ୍ ୱାଇଜ୍ କହିବାକୁ ଗଲେ ଆପଣଙ୍କର ପାଖାପାଖି 200ରୁ 250 ଭିତରେ ପୋଷ୍ଟ ଭ୍ୟାକେନ୍ସି ରିଲିଜ୍ କରାଯାଇଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ନୁହେଁ, ଜୋନ୍ ୱାଇଜ୍। ସରି, ମୁଁ ଆଉ ଥରେ କରେକ୍ସନ୍ କରିବା ପାଇଁ ଚାହୁଁଛି। ଯେହେତୁ ରେଲୱେ ତା'ର ଜୋନ୍ ଅନୁସାରେ ବାହାର କରେ, ତ ଜୋନ୍ ୱାଇଜ୍ ପାଖାପାଖି ଆପ୍ରୋକ୍ସିମେଟ୍ ଆପଣଙ୍କର 150ରୁ 200-250 ଭିତରେ ପୋଷ୍ଟ ରିଲିଜ୍ କରିଛି ପାର୍ ରିଜିଅନ୍, ଜୋନ୍ ଅନୁସାରେ। ତ ଚାଲନ୍ତୁ ଡିସ୍କସନ୍ କରିବା କେଉଁ ବିଭାଗର କେତେ ବାହାରିଛି, କ୍ୱାଲିଫିକେସନ୍ କ'ଣ, ଆପଣ କେତେ ପେମେଣ୍ଟ କରତେ ପଡ଼ିବ, କେବେ ଏକ୍ଜାମ୍ ହେବ, କେମିତିକା ପ୍ରୋସିଡ଼ିଓର ଆପ୍ଲାଏ କରିବେ। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରିବେ। ଆଉ ସବସ୍କ୍ରାଇବ୍ କରିବା କଥା, ଯେକୌଣସି ନୂଆ notification, job related, admit card ଯାହା ଆସୁଛି, ଆପଣ ମଧ୍ୟ ଘରେ ବସିକି ଆପଣଙ୍କର ନୋଟିଫିକେସନ୍ ଡାଇରେକ୍ଟ ଆସିବ, ନେଟ୍ ଅନ୍ କଲେ ଆପଣ ଜାଣିପାରିବେ, ଆଉ ଆପଣଙ୍କୁ ଖୋଜିତେ ଯାଇତେ ପଡ଼ିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଫୁଲ୍ ଡିଟେଲ୍ସଟି, ଆଉ ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯାହା ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଯଦି ଦେଖିବା details, advertisement number, centralise employment number ଏତିକି ଆମର CN number 6 2025। ଏଇଟା 6 ନମ୍ବର ନୋଟିସ୍ ବାହାରି ଅଛି 2025 ମସିହାର। କ'ଣ ବାହାରି ଅଛି ନା ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ମାନେ NTPC ତରଫରୁ ବାହାରିଛି ଗ୍ରାଜୁଏସନ୍ ଲେବୁଲ୍ର ପିଲାମାନେ, ଓନ୍ଲି ଗ୍ରାଜୁଏସନ୍। ମୁଁ ଆଉଥରେ କହୁଛି, ଏଇଟା +2 ଲେବୁଲ୍ର ବାହାରି ନାହିଁ, ଗ୍ରାଜୁଏଟ୍ ଲେବୁଲ୍ରେ ବାହାରିଛି। ଓନ୍ଲି +3 ଯେଉଁମାନେ କରିଥିବେ ବା ଆପଣଙ୍କର ବିଟେକ୍ ଯେଉଁମାନେ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହୁଛି। ମ୍ୟାକ୍ସିମମ୍ ଆପଣ PG, PhD କରନ୍ତୁ ନା କାହିଁକି, କିଛି ଫରକ ପଡ଼େ ନାହିଁ। ଆଚ୍ଛା, ଯଦି କହିବା ଆମର କ'ଣ ନା କେବେ ବାହାରିଛି ଓପନିଂ ନା ଅଲରେଡ଼ି ଓପନ୍ ହେଇସାରିଲାଣି, 21/10ରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି, ଯାହାକି ଲାଷ୍ଟ ଡେଟ୍ ରହିବ 20/11 ପର୍ଯ୍ୟନ୍ତ ରହିବ ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍। ବୁଝିଗଲା? କରେକ୍ସନ୍ ଡେଟ୍ ତୁମର ରହିବ 23/11 ଟୁ 2/12 ପର୍ଯ୍ୟନ୍ତ, ମାନେ ପାଖାପାଖି 8-9 ଦିନ ତୁମର ଦେଉଛି କରେକ୍ସନ୍ ପାଇଁ। ବୁଝିଗଲା? ନେକ୍ସଟ ଯଦି କଥା କହିବା ଆମର କେମିତିକା ପୋଷ୍ଟ, କେତେ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ପୋଷ୍ଟ କଥା କହିବା, ମାନେ 5000, ସରି, ହଁ, 5810ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି କେଉଁ କେଉଁ ଡିପାର୍ଟମେଣ୍ଟର ବାହାରିଛି ପିଲାମାନେ ନା Chief Commercial cum Ticket Supervisor, level 7 ଅନୁସାରେ ଦରମା ପାଇବେ 35,400। B2 medical, ଏଇ ଯେଉଁ ଯେ B2, A2, ଏସବୁ ହେଉଛି ଆପଣଙ୍କର I contact, ମାନେ ଆଖିର ପାୱାର ତୁମର ମେଡ଼ିକାଲ ହେବ। ରେଲୱେ ମାନେ ଆଖି ଉପରେ ଡିପେଣ୍ଡ କରେ। ହେଲା, ଏଜ୍ ରହିବ 18ରୁ 33, ସବୁଥିରେ 18ରୁ 33 ବର୍ଷ ତୁମର ଏଜ୍ କ୍ରାଇଟେରିଆ ରହିବ। ଟୋଟାଲ୍ କେ ଭ୍ୟାକେନ୍ସି ଅଛି ନା ଚିଫ୍ କମର୍ସିଆଲ ଟିକେଟ୍ ସୁପରଭାଇଜର 161ଟି ପୋଷ୍ଟ, ଷ୍ଟେସନ୍ ମାଷ୍ଟର 615ଟି ପୋଷ୍ଟ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହୁଛି 3416ଟି post, junior account assistant cum typist ରହିବ 921ଟି post, senior clerk cum typist ରହିବ 638ଟି ପୋଷ୍ଟ, ଆଉ ଟ୍ରାଫିକ୍ ଆସିଷ୍ଟାନ୍ସ ତୁମର ରହୁଛି 59ଟି ପୋଷ୍ଟ। ଟୋଟାଲ୍ ହେଉଛି ଆପଣଙ୍କର 5810ଟି ପୋଷ୍ଟ ରହିଛି। ବୁଝିଗଲା? ଟୋଟାଲ୍ ଯେତିକି RRB zone ରହିଅଛି, ଅଲ୍ ଜୋନ୍ ୱାଇଜ୍ ହେଲା। ତାପରେ ଜୋନ୍ ୱାଇଜ୍ ଲାଷ୍ଟକୁ ମୁଁ କହିବି କେତେ କ'ଣ ଭ୍ୟାକେନ୍ସି ରହିଅଛି। ତାପରେ ଯିବା ଯଦି ଆମର କ'ଣ ନା SC, ST, PWD candidate ମାନେ କେତେ ଦେବେ, ପେମେଣ୍ଟ କରିବେ। ହଁ, I two ମୁଁ ଦେଖୁଛି ଏଇ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଗୁଡ଼ା କହିଥିଲି, A2 ଏ ସବୁଗୁଡ଼ା ଟପ୍ ଲେବୁଲ୍ ହେଉଛି A2 A1। ହେଲା, ବାକି ଏଜ୍ ଲିମିଟ୍ କଥା ଯଦି ପିଲାମାନେ କହିବା, 18ରୁ 33 ବର୍ଷ ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ହେଲା। ଆଉ ଯେଠି SC, ST ହେଉଛନ୍ତି, ସେମାନେ 1998ରୁ ଆପ୍ଲାଏ କରିପାରିବେ, ଯେଉଁମାନେ ଡେଟ୍ ଅଫ୍ ବାର୍ଥ ଅଛି 9 1 ନା 2/1/1988 ହେଲା, ତା ପରଠୁ ଯେଉଁମାନେ ଜନ୍ମ ନେଇছে ସେମାନେ ଆପ୍ଲାଏ କରିପାରିବେ। OBC ଯେଉଁଟା ନନ୍ କ୍ରିମି ଲେୟାର ରହୁଛନ୍ତି, ସେମାନେ 1990, ମାନେ 1990 ମସିହା ପରଠୁ ଆପ୍ଲାଏ କରିପାରିବେ, 90 ମସିହା ଜାନୁଆରୀ 2 ତାରିଖ ପରଠୁ। ଆଉ UR, EWS ଯେଉଁମାନେ ରହୁଛନ୍ତି, ସେମାନେ ଆମର 1993 ହେଲା, ସେମାନେ ଆପ୍ଲାଏ କରିପାରିବେ। ଯଦି କହିବେ, ଏଇ ଦେଖନ୍ତୁ, ଯେଟା ମୁଁ କହିଲି, SC ST ମାନଙ୍କ ପାଇଁ 5 ବର୍ଷ, OBC non କ୍ରିମିମାନଙ୍କ ପାଇଁ 3 ବର୍ଷ ହେଲା, ଏତିକି ସବୁ ରହୁଛି। PWD candidate ଭାଇ ଭଉଣୀମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ତା ମଧ୍ୟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ପିଲାମାନେ, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍ ହେଲା, ଓନ୍ଲି ଗ୍ରାଜୁଏଟ୍। ଗ୍ରାଜୁଏଟ୍ ପିଲାମାନେ ହିଁ କେବଳ ପକାଇ ପାରିବେ ହେଲା। ଗ୍ରାଜୁଏଟ୍ ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ପିଲା ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଫି କଥା ଯଦି ପିଲାମାନେ କହିବା, ତାହେଲେ 500 ଟଙ୍କାଟି ରହୁଛି ତୁମର ନନ୍ ରିଫଣ୍ଡେବୁଲ୍, ଯାହାକି ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର 400 ଟଙ୍କାଟି ରିଫଣ୍ଡ ହେଇଯିବ, 100 ଟଙ୍କାଟି ଆମର RRB ବା ରେଲୱେ ରଖିନେବ। ଏକ୍ଜାମ୍ ଯଦି ଦେବେ, ଯଦି ନଦେଲେ ତାହେଲେ ଆପଣ ଫର୍ମ ଆପ୍ଲାଏ କରିସାରିଛନ୍ତି କିନ୍ତୁ ଏକ୍ଜାମ୍ ଦେଇତେ ଗଲେନି, ତାହେଲେ ଆପଣଙ୍କର 500ଟି ଟଙ୍କା ଗଲା, ସିଏ ରାମ ରାମ ହେଇଗଲା। ଯଦି ଆପଣ ଏକ୍ଜାମ୍ ଫର୍ମ ପକାଇଲେ, ଏକ୍ଜାମ୍ ଦେଇତେ ଗଲେ, ତାହେଲେ ଆପଣଙ୍କ ରିଟର୍ଣ୍ଣ ହେଇଯିବ ପଇସା। କେତେ ପଇସା ରିଟର୍ଣ୍ଣ ହେଇଯିବ ନା 400 ଟଙ୍କାଟି ସେମ୍ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ରିଫଣ୍ଡ ହେଇଯିବ। ବାକି 100 ଟଙ୍କାଟି ରେଲୱେ ରଖିନେବ। ବୁଝିଗଲା? ତୁମେ କହିବ ପିଲାମାନେ, କେ ଏକ୍ଜାମ୍? ଓନ୍ଲି ପ୍ରିଲିମିନାରୀ, ମେନ୍ ସେମିତି କିଛି ନାହିଁ। ପ୍ରିଲିମିନାରୀ ଆଟେଣ୍ଡ କରିବେ ମାନେ ହିଁ ତୁମର ପଇସା ରିଫଣ୍ଡ ହେବ। ଯଦି ଆପଣ ଆଟେଣ୍ଡ କରିବେନି ଏକ୍ଜାମ୍, ତାହେଲେ ରିଫଣ୍ଡ ଆପଣଙ୍କର ହେବନି। ସେଇଭଳିଆ SC, ST, PWD, female, transgender ଯେଉଁମାନେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ସେମାନଙ୍କୁ 250 ଟଙ୍କାଟି ଦେଇତେ ପଡ଼ିବ, ଯାହାକି ଫୁଲ୍ ରିଫଣ୍ଡେବୁଲ୍। ଏମାନଙ୍କ ପାଇଁ ପୁରା 250 ଟଙ୍କାଟି ରିଟର୍ଣ୍ଣ ହେଇଯିବ। ବାରମ୍ବାର କହୁଛି, ଏକ୍ଜାମ୍ ଦେଇସାରିବା ପରେ, ଏକ୍ଜାମ୍ ନଦେଲେ ତୁମର ରିଫଣ୍ଡ ହେଇପାରିବ ନାହିଁ। ତାପରେ ଯଦି କହିବା ପେମେଣ୍ଟ ମୋଡ଼, UPI, online, ଯେକୌଣସି ଇଏରେ ଦେଉନାହାନ୍ତି କାହିଁ, ସେମିତି କିଛି ନାହିଁ। ଚାଲାଣ ମାଧ୍ୟମରେ ମଧ୍ୟ ଦେଇପାରିବେ। ସରିଗଲା। ଏବେ ଯିବା ପୋଷ୍ଟ, ଡାଇରେକ୍ଟ ଯିବା କେତେ କ'ଣ ପୋଷ୍ଟ ରହୁଛି, ଯେଉଁଟାକି ଆମର ଅନଲାଇନ୍ ମୋଡ଼ର ଏକ୍ଜାମ୍ ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ ହେଲା। ଅନଲାଇନ୍ ମୋଡ଼ର କମ୍ପ୍ୟୁଟର ଟେଷ୍ଟ ହେବ, CBT 1 ହେବ, CBT 2 ହେବ, ତାପରେ କମ୍ପ୍ୟୁଟର ବେସ୍ଡ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଅଛି ବା କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଟେଷ୍ଟ ଅଛି ହେଲା। ସେ CBT 1, CBT 2 ସମସ୍ତଙ୍କ ପାଇଁ କମ୍ପଲସରି। ଆଉ କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟ କେ ପୋଷ୍ଟ ପାଇଁ ଅଛି, ଆଉ କେ ପୋଷ୍ଟ ପାଇଁ କମ୍ପ୍ୟୁଟର ବେସ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ମଧ୍ୟ ରହିଅଛି। ବୁଝିଗଲା? ଯେଉଁଥିରେ କି ଫାର୍ଷ୍ଟ ଷ୍ଟେଜ୍ରେ ତୁମର 90 ମିନିଟ୍ସ ମିଳିବ। ଜେନେରାଲ ପାଇଁ, ଜେନେରାଲ GK ପାଇଁ 30, ମ୍ୟାଥମେଟିକ୍ସ ପାଇଁ 30, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ପାଇଁ 30ଟି କ୍ୱେଶ୍ଚନ୍, 30, ସରି, 30ଟା କ୍ୱେଶ୍ଚନ୍ ପଡ଼ିବ। ତାହେଲେ 30 30 60, ଇଏ 40, ତାହେଲେ କେତେ ହେଲା? ଟୋଟାଲ୍ ନମ୍ବର ଅଫ୍ 100 କ୍ୱେଶ୍ଚନ୍। 100ଟା କ୍ୱେଶ୍ଚନ୍ ତୁମକୁ 90 ମିନିଟ୍ସ ମିଳିବ। ଆଉ ହୁ ଏଲିଜିବୁଲ୍, ଯେଉଁମାନେ ଏଲିଜିବୁଲ୍ ଥିବେ PWD candidate, ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। PWD candidate CBT 2 ସେଇଭଳିଆ ସେମ୍ ରହିବ। ଏଇଭଳିଆ ତୁମେ ଦେଖିପାରିବ ତାର କ'ଣ ନା ଆମର ସିଲାବସ୍। ଏଇଟା ସବୁ ଦେଖିନେବ, ସ୍କ୍ରିନସଟ୍ ମାରିକି ରଖିନିଅ ହେଲା। ତିନିଟା ଡିପାର୍ଟମେଣ୍ଟର ପଡ଼ିବ, ଇଂଲିଶ ପଡ଼ିବ ନାହିଁ, ମ୍ୟାଥମେଟିକ୍ସ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଜେନେରାଲ ଆୱାରନେସ୍, ଏତିକି ହିଁ ପଡ଼ିବ। ବୁଝିଗଲା ପିଲାମାନେ? ହଁ, CBT 2 ସେଇରକ ରହିବ, ସେଇ ସେମ୍ ରହିବ, ଫରକ ଏତିକି, 120ଟି କ୍ୱେଶ୍ଚନ୍ ତୁମର ସେଇ 90 ମିନିଟ୍ ରହିବ ହେଲା। ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି। ଏଠି 35 35 କ୍ୱେଶ୍ଚନ୍ ନମ୍ବର ବଢ଼ିଗଲା, କିନ୍ତୁ ଡ୍ୟୁରେସନ୍ ସେଇ ସେମ୍ ରହିଲା। ବୁଝିଲା? ସେଇ ସେମ୍ ପାଖାପାଖି ଆପ୍ରୋକ୍ସିମେଟ୍ ସେଇ ଜିନିଷ ରହିବ, ସେମ୍ ରହିବ ତୁମର ମେନ୍ ପାଇଁ ହେଲା। ସିଲାବସ୍ ମଧ୍ୟ ସେଇ ସେମ୍ ଦେଖିନେବ। HCF, HCL, profit loss, world geography ସବୁ ରହିବ, ଯେମିତିଆ ଦେଖିପାରୁଥିବ ହେଲା। ଆଉ ଯଦି ଯିବା CBT 2, ବାକି CBT 2 ସରିଲା ପରେ କେମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଦେଖନ୍ତୁ, ଏଇଟା ଦେଖିନେବେ ହେଲା। ସ୍କିଲ୍ ଟେଷ୍ଟ ଅଛି ତୁମର କାହା କାହା ପାଇଁ ନା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆଉ junior cum assistant cum typist, ଏଇମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ଅଛି। ବାକି ଯେ ଷ୍ଟେସନ୍ ମାଷ୍ଟର ଆଉ ଟ୍ରାଫିକ୍ ଆସିଷ୍ଟାଣ୍ଟ, ଏମାନଙ୍କ ପାଇଁ computer based aptitude test. Computer based aptitude test ମାନେ କମ୍ପ୍ୟୁଟର ବିଷୟରେ ତୁମକୁ କ୍ୱେଶ୍ଚନ୍ ଦିଆଯିବ, ତା ବିଷୟରେ ତୁମେ କହିବ। ସ୍କିଲ୍ ଟେଷ୍ଟ ମାନେ ତୁମେ ଟାଇପିଂ କରିକି ଦେଖେଇବ ପ୍ରାକ୍ଟିକାଲି ହେଲା। ଇଏ ରହିଲା, ସରିଗଲା କଥା। ଏତିକି ତୁମର ଜାଣିବାର ଅଛି ବା ଯେଟା ଇଏ। ଆଉ ଏବେ ଯିବା କେଉଁଠି କେତେ ପୋଷ୍ଟ ବାହାରିଛି ହେଲା।
ଦେଖିବା କେ ଜୋନ୍ରେ କେତେ ପୋଷ୍ଟ ବାହାରିଛି। ଆମେ ଜୋନ୍ କଥା କହିବା, ଦେଖିପାରିବେ ପିଲାମାନେ, ଅହମଦାବାଦର ବାହାରୁଛି ଆପଣଙ୍କର 79ଟି ପୋଷ୍ଟ। ଆମର ଦେଖିବା ଡାଇରେକ୍ଟ ଦେଖିବା ଭୁବନେଶ୍ୱର ପାଇଁ କେତେଟି ପୋଷ୍ଟ ଅଛି। ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର। ଭୁବନେଶ୍ୱର ପାଇଁ ପିଲାମାନେ ଦେଖିପାରିବେ 231ଟି ପୋଷ୍ଟ, 231ଟି ପୋଷ୍ଟ କେବଳ ବାହାରିଛି ଭୁବନେଶ୍ୱର ପାଇଁ, ଯେଉଁଥିରେ କି ହାଏଷ୍ଟ ରହୁଛି କେଉଁଥିରେ ନା ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ ରହୁଛି 201ଟି ପୋଷ୍ଟ। 201 ପୋଷ୍ଟ ରହୁଛି କେଉଁଥିରେ ନା ଆମର goods train manager, ମାଲବାହୀ ଗାଡ଼ିରେ ହେଲା। ତାହେଲେ 231ଟି ପୋଷ୍ଟ ରହୁଛି। ନା ଆଉ କିଛି ଡାଉଟ୍ ଅଛି? ସେଇଭଳିଆ ତୁମେ ଚାହିଁଲେ ଅଦର ଜୋନ୍ରେ ମଧ୍ୟ ଆପ୍ଲାଏ କରିପାରିବ, କିନ୍ତୁ ଯେକୌଣସି ଗୋଟିଏ ଜୋନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ ତୁମକୁ। ବୁଝିଗଲା? ଇଏ ରହିଲା ଅପଡ଼େଟ୍ଟି। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କର, ହାତ ଛଡ଼ା କରନି। ଯାହା ବି ବାହାରୁଛି ଭଗବାନଙ୍କ ପ୍ରସାଦ କହି ଗ୍ରହଣ କରିନିଅ। କାହିଁକି ନା ଏଇଭଳିଆ ପୋଷ୍ଟ ବାହାରୁଛି, ଏତିକି ଏତିକି ଲେଖା ପଡ଼ୁଛି, 5000, 4000, 6000 ହେଲା। ଏଇଟା ପାଇଁ ବହୁତ ବହୁତ ବଡ଼, କାହିଁକି ନା ଏଇ ବର୍ଷର ଏଇଟା ଲାଷ୍ଟ, ତାପରେ ପୁଣି ଆର ବର୍ଷକୁ। ବୁଝିଗଲା? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।